ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଆମେ ମାନ ସମ୍ମାନ ହାନି ହେଉଛି, ଉନ୍ନତି ଆମେ ପାଉନାହୁଁ, ସଫଳତା ପାଉନାହୁଁ, ସବୁ କ୍ଷେତ୍ରରେ ଆମେ ଦୁଃଖ ପାଉଛୁ ଏବଂ କେଉଁବେଳେ ସକ୍ସେସ୍ ପାଉନାହୁଁ। ତ ଯଦି ଜୀବନରେ ଆପଣ ଚାକିରିରେ ସମସ୍ୟା ହେଉଛି, ସମ୍ମାନ ହାନି ହେଉଛି, ମାନ ପ୍ରତିଷ୍ଠା ଆପଣଙ୍କ କମ୍ ହେଉଛି, ତାହେଲେ ନିଶ୍ଚିତ ଆପଣଙ୍କର ମଙ୍ଗଳ ଗ୍ରହ ଖରାପ ରହୁଛି ବା ୱିକ୍ ରହୁଛି। ତେଣୁ ମଙ୍ଗଳ ଗ୍ରହଙ୍କୁ ଯଦି ଆପଣ ଷ୍ଟ୍ରଙ୍ଗ କରିବେ ବା ତାଙ୍କୁ ଖୁସି କରିବେ, ନିଶ୍ଚିତ ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା, ପୁତ୍ର ପ୍ରାପ୍ତି ଏବଂ ଚାକିରି କ୍ଷେତ୍ରରେ ସଫଳତା, ପାଠପଢ଼ାରେ ସଫଳତା ନିଶ୍ଚିତ ଆପଣ ମଧ୍ୟ ପାଇବେ। ତେଣୁ ନିଶ୍ଚିତ ମଙ୍ଗଳ ଗ୍ରହଙ୍କର ଏହି ଉପାୟ ଗୁଡ଼ିକ ଯଦି ଆପଣ କରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଲାଭ ଆପଣ ପାଇବେ। କିନ୍ତୁ ଏହି ଉପାୟ ଗୁଡ଼ିକୁ ଆପଣ କଣ୍ଟିନ୍ୟୁସଲି ଯଦି କରିବେ, ଜୀବନରେ ମଧ୍ୟ ବହୁତ କିଛି ସଫଳତା, ଉନ୍ନତି ଆପଣ ପାଇବେ। କ'ଣ କ'ଣ ସେଇ ଉପାୟ, ଯେଉଁ ଉପାୟ ଗୁଡ଼ିକ କଲେ ମଙ୍ଗଳ ଗ୍ରହ ଶାନ୍ତି ହେଇଥାନ୍ତି ବା ଖୁସି ହେଇଥାନ୍ତି? ବିଶେଷ କରି ମଙ୍ଗଳବାର ଦିନ ଆପଣ ରାବିଡ଼ି ପାଣିରେ ପ୍ରବାହିତ କରନ୍ତୁ ଯଦି ପାରୁଛନ୍ତି। ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ଯେଉଁ ରହୁଛି, ଆପଣ ଯେଉଁ ନଦୀ ଯେଉଁଠି ପ୍ରବାହିତ ହେଉଥିବ, ପାଣି ଯେଉଁଠି ଚଳନ୍ତା ପାଣି ପ୍ରବାହିତ ହେଉଥିବ, ସେ ଜାଗାରେ ଆପଣ ରାବିଡ଼ି ନେଇକି ଯଦି ଆପଣ ଜଳର ପ୍ରବାହିତ କରିବେ, ମଙ୍ଗଳ ଗ୍ରହ ମଧ୍ୟ ଶାନ୍ତି ହେଇଥାନ୍ତି ଏବଂ ଭଲ ଫଳ ଦେଇଥାନ୍ତି। ତା ସହିତ ଗାଈକୁ ମଧ୍ୟ ଅଟା ଏବଂ ପେଡ଼ା, ମିଠା ଯେଉଁ ପେଡ଼ା ରହୁଛି, ପେଡ଼ାର ତିଆରି, ଗୁଡ଼ର ତିଆରି ବା ଚିନି ଯଦି ମିଶାଇକି ମଧ୍ୟ ଆପଣ ଗାଈକୁ ଖାଇବା ପାଇଁ ଦେବେ, ନିଶ୍ଚିତ ମଙ୍ଗଳ ଗ୍ରହ ମଧ୍ୟ ଶାନ୍ତି ହେଇଥାନ୍ତି ଏବଂ ମଙ୍ଗଳ ଗ୍ରହଙ୍କ କୃପା ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଆପଣ ଯେଉଁ ଜଳ ପିଇଥାନ୍ତି, ସେ ଜଳ ଯଦି ଆପଣ ତମ୍ବା ଲୋଟାରେ ଆପଣ ଜଳ ପିଇବେ, ନିଶ୍ଚିତ ମଙ୍ଗଳ ଗ୍ରହଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ମଙ୍ଗଳ ଗ୍ରହ ଶାନ୍ତି ହେଇଥାନ୍ତି। ତେଣୁ ନିଶ୍ଚିତ ତମ୍ବା ଲୋଟାରେ ଆପଣ ପ୍ରତ୍ୟେକ ଦିନ ପାଣି ରଖି ପିଅନ୍ତୁ, ଦେଖିବେ ନିଶ୍ଚିତ କୃପା ମଧ୍ୟ ମିଳିବ। ତା ସହିତ ଲାଲ ଫୁଲ ଜଳରେ ମଧ୍ୟ ପ୍ରବାହିତ କରନ୍ତୁ ଯଦି ପାରୁଛନ୍ତି। ପ୍ରତ୍ୟେକ ଦିନ ଯଦି ପାଣିରେ ଭସେଇ ପାରୁଛନ୍ତି, ଭସାନ୍ତୁ। ଯଦି ପ୍ରତ୍ୟେକ ଦିନ ନ ଭସେଇ ପାରୁଛନ୍ତି, ମଙ୍ଗଳବାର ଦିନ ମଧ୍ୟ ବି ପ୍ରତ୍ୟେକ ମଙ୍ଗଳବାର ଆପଣ ଜଳରେ ଲାଲ ଫୁଲ ମଧ୍ୟ ପ୍ରବାହିତ କରନ୍ତୁ, ନିଶ୍ଚିତ ଲାଭ ମଧ୍ୟ ପାଇବେ। ବିଶେଷ କରି ମଙ୍ଗଳବାର ଦିନ ମଧ୍ୟ ଆପଣ ହନୁମାନ ମନ୍ଦିର ଯାଇ ଭଗବାନ ପାଦ ତଳେ ଯେଉଁ ରହୁଛି ସିନ୍ଦୁର, ଭଗବାନ ହନୁମାନଙ୍କର ଯେଉଁ ସିନ୍ଦୁର ରହୁଛି, ତାକୁ ମସ୍ତକରେ ଲଗାନ୍ତୁ। ସିନ୍ଦୁର ସବୁବେଳେ ମନେ ରଖିବେ, ଭୁଲରେ ବି ଆପଣ ଅନ୍ୟ କୌଣସି ଜାଗାରୁ ଆଣିବେ ନାହିଁ। ତାଙ୍କ ପାଦ ତଳୁ ଯେଉଁ ସିନ୍ଦୁରଟି, ସେଇ ସିନ୍ଦୁରଟି ଆଣି ଆପଣ ମସ୍ତକରେ ଲଗାଇବେ, ମଙ୍ଗଳ ଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି ଏବଂ ଭଲ ଫଳ ଦେଇଥାନ୍ତି। ତା ସହିତ ଆପଣ ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟା ସମୟରେ ହନୁମାନ ଭଗବାନଙ୍କର ପୂଜା, ଭକ୍ତି ବା ମନ୍ଦିର ଦର୍ଶନ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ତା ସହିତ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ଯଦି ପାଠ କରିବେ, ମଙ୍ଗଳ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବେ ଏବଂ ଖୁସି ରହିବ ଏବଂ ମଙ୍ଗଳ ଗ୍ରହ ଖୁସି ରହିବା ସହିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ତେଣୁ ନିଶ୍ଚିତ ମଙ୍ଗଳ ଗ୍ରହଙ୍କର କୃପା ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ବା ବଜରଙ୍ଗ ବାଣ ପାଠ କରନ୍ତୁ। ବିଶେଷ କରି ମଧ୍ୟ ମନେ ରଖିବେ, ଯେତେବେଳେ ଆପଣ କ୍ଷୀର ଗରମ କରୁଛନ୍ତି ଚୁଲିରେ, ତ ନିଶ୍ଚିତ ଆପଣ କେବେ ବି କ୍ଷୀର ଯେମିତି ନ ଉତୁରିବ ବା ଉତୁରିକି ଯେମିତି ଚୁଲିରେ ନ ପଡ଼େ, ସେଥିପାଇଁ ବିଶେଷ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ନହେଲେ ମଙ୍ଗଳ ଗ୍ରହ ଆପଣଙ୍କର ଖରାପ ରହିବ ଏବଂ ଆପଣଙ୍କର ଜୀବନରେ ମଧ୍ୟ ଦୁଃଖ ସବୁବେଳେ ମିଳିବ। ତେଣୁ ମଙ୍ଗଳ ଗ୍ରହ ଗୋଟେ ଏମିତି ଗ୍ରହ, ଇଏ ଆପଣଙ୍କ ଜୀବନ ମାନ ସମ୍ମାନ, ପ୍ରତିଷ୍ଠା, ଉନ୍ନତି, ପୁତ୍ର ପ୍ରାପ୍ତି, ନିରୋଗୀ, ଏସବୁ ଜିନିଷ ବା ଚାକିରିରେ ଉନ୍ନତି ପାଇଁ ହିଁ କାରକ। ତେଣୁ ନିଶ୍ଚିତ ଯଦି ଆପଣ ମଙ୍ଗଳ ଗ୍ରହଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି ବା ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ଯେତେ ଗୁଡ଼ା ଉପାୟ ଆପଣ କହିଲେ, ଆପଣ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଉନ୍ନତି, ସଫଳତା ମଧ୍ୟ ମିଳିବ। ତା ସହିତ ଯଦି ପାରିବେ, ପ୍ରତ୍ୟେକ ରବିବାର ରବିବାର ମଧ୍ୟ ସୂର୍ଯ୍ୟ ଭଗବାନଙ୍କର ଉପାସନା ରଖନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ ଲାଲ ଫୁଲ ପକାଇ। ଇଏ ବି ମଧ୍ୟ ଆପଣଙ୍କ ମଙ୍ଗଳ ଗ୍ରହଙ୍କୁ ମଧ୍ୟ ଲାଭ ଦେବା ସହିତ ସୂର୍ଯ୍ୟଗ୍ରହ ଷ୍ଟ୍ରଙ୍ଗ ରହିଲେ ବି ଆପଣଙ୍କ ମଧ୍ୟ ଲାଇଫରେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆସିବ। ତେଣୁ ନିଶ୍ଚିତ ଆପଣ ଉପାୟ ଗୁଡ଼ିକ କରନ୍ତୁ ଏବଂ ଏହି ଉପାୟ କୌଣସି ଦିନେ ଦୁଇ ଦିନ ଉପାୟ ନୁହଁ, ଇଏ କଣ୍ଟିନ୍ୟୁସଲି ଆପଣ କରିଚାଲନ୍ତୁ, ନିଶ୍ଚିତ ତାର ଫଳ କ'ଣ ଆପଣ ଦିନେ ଦିନେ ମଧ୍ୟ ଜାଣିଯିବେ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।